ପେଶାରେ ମୌଲାନା, କିନ୍ତୁ ନିଶା ଥିଲା ଦେଶ ବିଦେଶ ବୁଲିବା ଆଉ ସୌଖିନ ଗାଡ଼ି ଚଢ଼ିବା। ରୋଜଗାର କମ୍ ଥିଲା, ତେଣୁ ରାତାରାତି ଅଧିକ ରୋଜଗାର କରିବା ନିଶାରେ କଳା ଯାଦୁ ଓ ଚକ୍ଷୁ ବନ୍ଧନ ବିଦ୍ୟା ଶିଖି ଲୋକଙ୍କୁ ଲୁଟୁଥିବା ରିମାଣ୍ଡ ବେଳେ ପୋଲିସ ଆଗରେ ସ୍ୱୀକାର କରିଛି କୈଫୀ ଖାନ୍। କୈଫୀକୁ ନେଇ ପୋଲିସ ଆଜି ସିନ୍ ରିକ୍ରିଏସନ କରିଛି। କୈଫୀର ଆଉ ଦୁଇଟି ଗାଡ଼ି ସହ 83ଟି ଆକାଉଣ୍ଟ ଠାବ କରିଛି ପୋଲିସ। ଠକ ମୌଲାନା କୈଫୀ ଖାନର 83ଟି ଆକାଉଣ୍ଟ ଠାବ, ଯେଉଁଥିରେ ଅଛି ପ୍ରାୟ 30 ଲକ୍ଷରୁ ଅଧିକ ଟଙ୍କା। ଦରଘା ବଜାର, ବଜ୍ର କବାଟି, ଚଣ୍ଡୀ ଛକ, ସାହାରା ଇଣ୍ଡିଆ ଶାଖାରେ ରହିଛି ଏସବୁ ଆକାଉଣ୍ଟ। ସେହିପରି କୈଫୀ ଘରୁ 25 ଲକ୍ଷ ଓ 18 ଲକ୍ଷ ଟଙ୍କାର ଦୁଇଟି ଏଲ୍ଆଇସି ବଣ୍ଡ ଜବତ କରିଛି ପୋଲିସ। ଏଥିସହ ଆଉ ଦୁଇଟି ଗାଡ଼ି ମଧ୍ୟ ଜବତ ହୋଇଛି। ଜବତ ଗାଡ଼ି ଭିତରେ ଗୋଟିଏ ୱାଗନର କାର୍ ଏବଂ ଆଉ ଗୋଟିଏ ସ୍କୁଟି ରହିଛି। ତେବେ ରାତାରାତି ବଡ଼ଲୋକ ହେବା ପାଇଁ କଳା ଯାଦୁ ଓ ଚକ୍ଷୁ ବନ୍ଧନ ବିଦ୍ୟା ଶିଖିଥିଲା ଠକ ତାନ୍ତ୍ରିକ। ମୌଲାନା ଭାବେ ରୋଜଗାର ମାସକୁ ମାତ୍ର 7ରୁ 8 ହଜାର ଟଙ୍କା ଥିଲା, କିନ୍ତୁ ଦେଶ ବିଦେଶ ବୁଲିବା ଆଉ ସୌଖିନ ଗାଡ଼ି ଚଢ଼ିବା ନିଶା ପାଇଁ ଲୋକଙ୍କୁ ଠକୁଥିବା ପୋଲିସ ଆଗରେ ସ୍ୱୀକାର କରିଛି କୈଫୀ। ଠକ ମୌଲାନାକୁ ନେଇ ପୀର ବଜାରରେ ସିନ୍ ରିକ୍ରିଏସନ କରିଛି ମଙ୍ଗଳାବାଗ ଥାନା ପୋଲିସ।
ତାର ଇନକମ୍, ସେ ଯେଉଁ ମୌଲାନା କାମ କରେ, ଦୁଇ ତିନିଟା ମସଜିଦରେ ଯାଇକରି ସେ ପାଠ ପଢ଼ାଏ ଏବଂ ନମାଜ ଯେଉଁ କରାଏ, ସେଥିରୁ ସେ 7-8 ହଜାର ଟଙ୍କା ପାଏ। ତ ଯେଉଁଟାକି ତାର ଗୋଟେ ବିରାଟ ବଡ଼ ଡ୍ରିମ୍ ଥିଲା ଯେ ମୁଁ ଏଇ ଟଙ୍କାରେ ମୋର ଫ୍ୟାମିଲିରେ ମୁଁ ଟିକେ ୱାଇଫ୍କୁ, ମୋର ବାପା ମାଆକୁ କାର୍ରେ ବସେଇ ପାରିବିନି, ମୁଁ ଭଲ ଘର କରିପାରିବିନି କି ଭଲ ଘରେ ଟିକେ ଲାଇଫ୍ ଷ୍ଟାଇଲରେ ରହିପାରିବିନି, ବାହାରକୁ ବୁଲି ପାରିବିନି। ତ ସେଥିପାଇଁ ସେ ଦେଖିଲା ଯେତିକି ସବୁ 8,000 ଟଙ୍କା ତାର ଇନକମ୍ କରୁଥିଲା, ତାର ଫ୍ୟାମିଲି ଏବଂ ତାର ପିଲାମାନଙ୍କ ପାଇଁ ସଫିସିଏଣ୍ଟ ହେଉନଥିଲା। ତେଣୁ ତାର ବହୁତ ସଉକ ଥିଲା ମୁଁ କାର୍ କରିବି ଏବଂ ଭଲ ପିନ୍ଧିବି ଏବଂ ବାହାରେ ବୁଲାବୁଲି କରିବି। ସେଥିପାଇଁ ସେ ଏ ଲାଇନ୍କୁ ଆପଣେଇ ନେଇଥିଲା, ଯାହା ତାର ଷ୍ଟେଟମେଣ୍ଟ ଥିଲା।
ଲୋକଙ୍କୁ ଠକି ଯେଉଁ ଅର୍ଥ ରୋଜଗାର କରୁଥିଲା, ସେଥିରେ କୈଫୀ ଦାର୍ଜିଲିଂ, ମନାଲି, ବରେଲି ଓ ଆଜମେର ଆଦି ବୁଲୁଥିଲା। ତାରକା ହୋଟେଲରେ ରହୁଥିଲା। ବୁଲିବା ପାଇଁ କେବଳ ଫ୍ଲାଇଟ୍ ଟିକଟ ବାବଦରେ କୈଫୀ ଖର୍ଚ୍ଚ କରିଛି 14 ଲକ୍ଷ ଟଙ୍କା। ରାଜ୍ୟ ବାହାର ଲିଙ୍କ ଖୋଲତାଡ଼ କରିବା ପାଇଁ କୋଲକାତା ଯିବ କମିଶନରେଟ୍ ପୋଲିସ।
ମୁଁ ଆଗେ ମାଇଣ୍ଡ ଡାଇଭର୍ଟ କରେ। ସେ କିଛି ତାର ଘରକୁ ଯିଏ ଯେଉଁ କଷ୍ଟମରକୁ ଯୋଗାଡ଼ କରି ତା ଘରକୁ ଯିବ, ସେ ପ୍ରଥମେ ଗୋଟେ କାଚ ଗ୍ଲାସରେ ପାଣି ଆଣେ, ସେଥିରେ ତାର ଗୋଟେ କାଗଜରେ ସେ ମନ୍ତ୍ର ପାଠ କରେ 5 ଥର 7 ଥର। ତାପରେ ସେ ପାଣିଟାକୁ ବୁଲେଇକିରି ସେ ଲୋକଟାକୁ ଦିଏ ପିଇବା ପାଇଁ। ସେ ଲୋକଟା ପିଇଲା ପରେ ସେ ଯାହା କହୁଛି ବା ଆମେ ଯାହା କଷ୍ଟମରଠୁ ବୁଝିଛୁ ଯେ ସେ ପାଣି ପିଇଲା ପରେ ସେ ଲୋକଟା ତାକୁ ପୁରା ଜେନ୍ୟୁନ୍ ଲାଗେ ଏବଂ ସିଏ ଯାହା କହେ ତା କଥାଟାକୁ ମାନି ନିଏ। ସେକେଣ୍ଡ, ସେ ତାର କିଛି କହୁଛି ଯେ ମୁଁ ଯେଉଁ ଜିନିଷଟା ଯେତେବେଳେ ସ୍ପଟକୁ ଯାଏ ବା ମୁଁ ଯେତେବେଳେ ଖୋଦେଇ କରେ, ଖୋଦେଇରୁ ଯେଉଁ ଜିନିଷ ଗୁଡ଼ା ନିଏ, ମୁଁ ନେଲେ ବି ସେ ଲୋକ ଜାଣିପାରେ ନା, କାରଣ ସେ ମୁଁ ଯେତେ ତାକୁ ବନ୍ଦୀ କରି ତାର ଆଖି ବନ୍ଦୀ କଲା ଭଳିଆ କରିଥାଏ, ସିଏ ମୁଁ ହାତରେ ଧରି ଗଲେ ବି ଫିଲ୍ କରେ ନା।
ଶନିବାର ସରୁଛି ଠକ ମୌଲାନାର ରିମାଣ୍ଡ ଅବଧି। ରିମାଣ୍ଡ ବେଳେ କୈଫୀ ଏହି ଠକେଇରେ ସମ୍ପୃକ୍ତ 3 ଜଣଙ୍କ ନାଁ ପୋଲିସକୁ କହିଛି, ଯେଉଁମାନଙ୍କୁ ଖୁବ୍ ଶୀଘ୍ର ବାନ୍ଧିବ ପୋଲିସ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।